କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ତାଙ୍କର ପାଦ ପଦ୍ମରେ ଶତକୋଟି ପ୍ରଣାମ। ଆଜିର ଏହି ପବିତ୍ର ଭାଦ୍ରବ 30ରେ ସେହି ପବିତ୍ର ମାଟି ଦେଓଘରକୁ ପ୍ରଣାମ ଏବଂ ଆଜିର ଆମମାନଙ୍କର ବିବେକ ବିଦ୍ୟାଳୟର ଅଧ୍ୟକ୍ଷ ପୂଜ୍ୟପାଦ ବିଦ୍ୟୁତ ଦାସ, ଯିଏକି ଆଜି ଆମ ଗଣରେ ଉପସ୍ଥିତ, ତାଙ୍କର ପାଦପଦ୍ମରେ ମଧ୍ୟ ପ୍ରଣାମ। ଆଜି ଆମକୁ ସୌଭାଗ୍ୟର ଦିନ ଯେ କି ପୂଜ୍ୟପାଦ ଦାଦା ଆଜି ଆମ ସମସ୍ତ ଗଣରେ ଉପସ୍ଥିତ ଅଛନ୍ତି। ଏହାପରେ ଆଜିର ଉପସ୍ଥିତ ବରେଣ୍ୟ ଋତ୍ୱିକ ମଣ୍ଡଳୀ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ତାଙ୍କର ପବିତ୍ର ପାଦଧାରୀ ଅଧ୍ୟକ୍ଷ ଗୁରୁଭାଇ, ମା, ଛୋଟ ପିଲା ସମସ୍ତଙ୍କୁ ଶୁଭ ଜୟ। ଖୁବ ସୁନ୍ଦର ଭାବରେ ସକାଳଠାରୁ ଏ ସତ୍ସଙ୍ଗର ଆୟୋଜନ ଚାଲିଛି। ତା ସହିତ କୀର୍ତ୍ତନ, ଭଜନ ଏବଂ ପୂର୍ବ ବକ୍ତାମାନେ ଆଜିର ଆଲୋଚନା ବିଷୟକୁ ନେଇ ଯେଉଁଭଳି ଆଲୋଚନା କରୁଥିଲେ, ମୁଁ ନିଜେ ସୁନ୍ଦର ଭାବରେ ଉପଭୋଗ କରୁଥିଲି। ଭାବିନଥିଲି ରାଧାକାନ୍ତ ଭାଇ ମୋତେ ଉଠି କହିବା ପାଇଁ ସୁଯୋଗ ଦେବେ। ଯାହା ବି ହଉ, ଆଜିର ଯେଉଁ ଆଲୋଚନା ବିଷୟବସ୍ତୁ ରଖାଯାଇଛି ଇଷ୍ଟପ୍ରାଣତା, ମୋ ପୂର୍ବରୁ ବକ୍ତାମାନେ ଠାକୁରଙ୍କର ଷ୍ଟୋରି ଆକାରରେ ଠାକୁରଙ୍କର କିଛି ଷ୍ଟୋରି ଆଲୋଚନା କରିଛନ୍ତି। ମୁଁ ସେଇ ଷ୍ଟୋରିକୁ ରିପିଟ୍ କରିବି ନାହିଁ। ମୁଁ ଆପଣମାନଙ୍କ ଆଗରେ ଏକ ଛୋଟିଆ ବିଜ୍ଞାନ ସମ୍ବନ୍ଧୀୟ ଜଣେ ବୈଜ୍ଞାନିକଙ୍କର ଷ୍ଟୋରି, ଯେଉଁଟାକି ନୋବେଲ ପ୍ରାଇଜ୍ ପାଇବାକୁ ଯାଉଛି 2024ରେ 25ରେ, ତାଙ୍କ ଷ୍ଟୋରି ମୁଁ ସେ କଥା ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଆଉ ସେ ଯେଉଁ ଷ୍ଟୋରି କନକ୍ଲୁଜନଟା କରିଛନ୍ତି, ସେ ଠାକୁରଙ୍କ ଭାଷାରେ କେମିତି କନକ୍ଲୁଜନ ଆସେ, ଠାକୁରଙ୍କର ବାଣୀ, ସେ ଅନୁସୂଚର ବାଣୀକୁ ସେଇଟା ଆପଣଙ୍କ ଉପସ୍ଥାପନ କରିବି। ଆପଣମାନଙ୍କର ସେ ବିଶ୍ୱାସ, ସେ ଇଷ୍ଟପ୍ରାଣତା ଆଜି ଯେତେବେଳେ ଆପଣ ଏ ଆଶ୍ରମକୁ ଯିବେ, ଆପଣମାନେ ଆହୁରି 100 ଥର ନାମ କରିବା ପାଇଁ ବାଧ୍ୟ ହେବେ। ସେ ଘଟଣାଟା ଏଇଭଳି, ଡକ୍ଟର ବ୍ରୁସ୍ ଲିପ୍ଟନ, ଯେଉଁ ତାଙ୍କର ଏବେ ଗୋଟେ ଲିଟରେଚର ଆସିଛି, ଦି ବାୟୋଲୋଜି ଅଫ୍ ବିଲିଫ, 1971ରେ, 1971 ମସିହାରେ ସେ ରିସର୍ଚ୍ଚ ଷ୍ଟାର୍ଟ କରିଥିଲେ। 2017ରେ ତାଙ୍କ ରିସର୍ଚ୍ଚ ପେପର ଥେସିସ୍ ସବମିଟ୍ କଲା ପରେ 1982 ପରେ ସେତେବେଳେ ଆର୍ଟିକଲଟା ଆସିଲା। ସେ ବିଲିଫ, ବିଶ୍ୱାସକୁ ସେ ନେଇକି ଗୋଟେ ରିସର୍ଚ୍ଚ ଷ୍ଟାର୍ଟ କଲେ। ପ୍ରଥମେ ଦୁଇଟା ମୂଷାକୁ ନେଲେ। ମୂଷାର ପ୍ରଥମ ଖାଦ୍ୟ କ'ଣ? ଧାନ, ଚାଉଳ। ସେ ମୂଷାର ସେଲ୍କୁ ନେଇକି ଗୋଟେ ଲିକ୍ୱିଡ଼ରେ ପକେଇଲେ। ଲିକ୍ୱିଡ଼ରେ ପକେଇକି ଦେଖିଲେ, ଗୋଟିଏ ସେଲ୍କୁ ଦେଲେ କିଛି ସାଉଣ୍ଡ, ଯେଉଁ ସାଉଣ୍ଡ ଚାଉଳ ଖାଦ୍ୟ ଖାଇଲେ ଯେଉଁ ସାଉଣ୍ଡ କ୍ରିଏଟ୍ ହୁଏ। ଆଉ କିଛି ସେଲ୍କୁ ରଖିଲେ, ଲିକ୍ୱିଡ଼ ସାଇଡ଼ରେ ରଖିଲେ, ଯେଉଁଥିରେ କିଛି ସାଉଣ୍ଡ ବାହାରେ ନାହିଁ। ତାକୁ 3 ମାସ 90 ଦିନ, 6 ମାସ, 2 ବର୍ଷ, ତିନିଟା କଲେ। ତାର 18 ଜଣ ସାଇଣ୍ଟିଷ୍ଟଙ୍କୁ ସେ ଆପଏଣ୍ଟମେଣ୍ଟ କଲେ, ନିଜେ ଲିଡ୍ କଲେ ଡକ୍ଟର ବ୍ରୁସ୍ ଲିପ୍ଟନ, ଯେଟା ଗୁଗଲ ମାରିଲେ ଆପଣ ଦେଖିପାରିବେ। ତାପରେ ସେ ରିସର୍ଚ୍ଚରେ 2 ବର୍ଷ ପରେ ସେ ଦେଖିଲେ, ଯେଉଁ ସେଲ୍ଟା ଧାନ ବା ଚାଉଳ ପାଖରେ ସାଉଣ୍ଡ କ୍ରିଏଟ୍ ହେଉଛି, ସେ ସେଲ୍ଟା ଗ୍ରୋଥ ହେଉଛି। ଯେଉଁ ସେଲ୍ଟା ଚାଉଳ ପାଖରେ ସାଉଣ୍ଡ ନାହିଁ, ସେ ସେଲ୍ର ଗ୍ରୋଥ ହେଉନାହିଁ। ତାପରେ ଥେସିସ୍ ପୁଣି ସବମିଟ୍ କରାଗଲା। ତାହେଲେ ଗୋଟେ କାମ କରିବା ପାଇଁ ସେ କ'ଣ କଲେ ନା, ହାର୍ଭାର୍ଡ ସ୍କୁଲ ଗଲେ। ସେଥିରୁ 18 ଜଣ ପିଲାଙ୍କୁ ସିଲେକ୍ସନ କରାଗଲା। 18 ଜଣ ପିଲାଙ୍କୁ ନେଇକି ସେମାନଙ୍କୁ କୁହାଗଲା, ପ୍ରତ୍ୟେକ ଦିନ ଆପଣ ବାଇବେଲ ପଢ଼ିବେ। ଯେଉଁମାନେ ବାଇବେଲକୁ ବିଶ୍ୱାସ କରନ୍ତି ନାହିଁ, ତାଙ୍କୁ ବାଇବେଲ ଦିଆଗଲା ନାହିଁ। ଯେଉଁ 18 ଜଣ ପିଲାଙ୍କୁ ସିଲେକ୍ସନ କରାଗଲା, ତାଙ୍କୁ 3 ମାସ, 6 ମାସ, 2 ବର୍ଷ ଆମର ଅବଚେତନ ମନ ଅନୁସାରେ ତାକୁ ସାଉଣ୍ଡ କ୍ରିଏସନ କରାଗଲା। ଯେଉଁମାନେ ବାଇବେଲ ପଢ଼ିଲେ, ସେମାନଙ୍କର ଡେଭଲପମେଣ୍ଟ ଚେଞ୍ଜ କରାଗଲା ଯେ ତାଙ୍କର ଡେଭଲପମେଣ୍ଟ କ'ଣ ହେଉଛି। ଲାଷ୍ଟରେ କନକ୍ଲୁଜନ ଆସିଲା, ମୁଁ ସମାପ୍ତ କରୁଛି ଆସ୍ତେ ଆସ୍ତେ, ଘଟଣା ଲମ୍ବେଇ ହେବ ନାହିଁ, ଯେ ଯଦି ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ସେଲ୍, ଆମର 60 ଟ୍ରିଲିୟନ ସେଲ୍ ଆମ ବଡିରେ ରହିଛି, ମୁଣ୍ଡରୁ ଆଣ୍ଠୁ ପର୍ଯ୍ୟନ୍ତ 60 ଟ୍ରିଲିୟନ ସେଲ୍। ମୁଁ ଏକାଠି ଏଠି ଛଡ଼ା ହେଇଛି, ତ ସେଗୁଡ଼ା ଆମେ ଯଦି ଭାଗ ଭାଗ କରିବା ତାକୁ, 60 ଟ୍ରିଲିୟନ ସେଲ୍ସ। ତ ପ୍ରତ୍ୟେକ ସେଲ୍ ଭିତରେ ମାଇଟୋକଣ୍ଡ୍ରିଆ ଅଛି। ସେ କହୁଛନ୍ତି ପ୍ରତ୍ୟେକ ସେଲ୍ ଭିତରେ ଯେଉଁ ଡିଏନ୍ଏ ଅଛି, ଡବଲ ହେଲିକାଲ ଷ୍ଟ୍ରକ୍ଚର ଅଛି। ସେ ଡବଲ ହେଲିକାଲ ଷ୍ଟ୍ରକ୍ଚର ମଣିଷ ଶୋଇଗଲେ ମଧ୍ୟ ତା ପାଖରେ ଗୋଟେ ସ୍ପନ୍ଦନ ପହଞ୍ଚୁଥାଏ, ଯେଉଁଟାକି ଠାକୁର କହୁଛନ୍ତି, ତୁମେ ଯଦି ସତନାମ ନେଉଥିବ, ଏବେ ରାତିରେ ଶୋଇଗଲା ପରେ ଯଦି ସତନାମ ନେଉଥିବ, ଯେଉଁଟାକି ଆମ ଋତ୍ୱିକ ମାନେ କୁହନ୍ତି, ଦୀକ୍ଷା ଦେଲା ବେଳେ ଆଜ୍ଞା ଚକରେ ହାତ ମାରିବେ, ତୁମେ ସବୁବେଳେ ସତନାମ ନେଉଥିବୁ। ମଧ୍ୟ ଯେତେବେଳେ ଦୀକ୍ଷା ମନେ କରୁଛୁ, ଆପଣମାନେ ମନେ ରଖିଥିବେ, ଚନ୍ଦନ ମହାନ୍ତି କଥା କହୁଛି, ଆଜିର ନାମ ନେଉଥିବୁ। ସେ କଥା ସେମାନେ କହୁଛନ୍ତି, ଯେତେବେଳେ ଆମେ ସେଲ୍ ପାଖରେ ସେ ସାଉଣ୍ଡଟା କ୍ରିଏଟ୍ କଲୁ, ସେ ସେଲ୍ଟା ଆସ୍ତେ ଆସ୍ତେ ଗ୍ରୋଥ ହେବାକୁ ଷ୍ଟାର୍ଟ କଲା। କିନ୍ତୁ ଯେଉଁ ସେଲ୍ ପାଖରେ ଆମେ ଦେଲୁ ନା ସାଉଣ୍ଡଟା, ସେ ସେଲ୍ଟା ଗ୍ରୋଥ ହେଲା ନାହିଁ। ଦ ରିଜନ୍ is, ଯେଉଁ ସେଲ୍ ପାଖରେ ସେ ସାଉଣ୍ଡଟା କ୍ରିଏଟ୍ ହେଲା, ସେ ସେଲ୍ ଯେତେବେଳେ ମେଟାବଲିଜିମ୍ କଲା, ତା ମାନେ ତା ପାଖରେ କିଛି ଜିନିଷ ନାହିଁ, କିନ୍ତୁ ସେ ସାଉଣ୍ଡ ସହିତ ମ୍ୟାଚ୍ କଲା। ମିନ୍ସ ଠାକୁର ସେଟା ପୂର୍ଣ୍ଣବେଦ କହୁଛନ୍ତି, "Sound is my cell." ପୂର୍ଣ୍ଣବେଦ ଆପଣ ଯେଉଁମାନେ ପଢ଼ିଥିଲେ, "Sound is my cell." Who is sound? Sound is Satnam. Sound is Satnam. କିନ୍ତୁ ଆମେ ଭୁଲି ଯାଉଛୁ ଆମର ପୁରୁଣା ଚିନ୍ତାଧାରା। ସେଇଟାକୁ ସେମାନେ କନକ୍ଲୁଜନ କରୁଛନ୍ତି, ଯୋଉଟାକି ବର୍ତ୍ତମାନ ନୋବେଲ ପ୍ରାଇଜ ପାଇବାକୁ ଯାଉଛି ସେ ଟପିକଟା। ସେ କହୁଛନ୍ତି ପ୍ରତ୍ୟେକ ସେଲ୍କୁ ଯଦି ଆମେ ଗୋଟେ ପଜିଟିଭ ଆଟମୋସ୍ଫିୟର ସହିତ କ୍ରିଏଟ୍ କରି ରଖିବା, ସରାଉଣ୍ଡିଂ ସହିତ ପଜିଟିଭ ଭାଇବ୍ରେସନ, ସେ ସେଲ୍ ମଧ୍ୟ ଗ୍ରୋଥ କରିବ। ଆଜି ଆପଣମାନେ ସମସ୍ତେ କ'ଣ ପାଇଁ ପଳେଇ ଆସିଛନ୍ତି ଘରୁ? ଯେ ସତ୍ସଙ୍ଗ ହେଉଛି, ବିଦ୍ୟୁତ ଆସିଛନ୍ତି, ଠାକୁରଙ୍କର ଜନ୍ମଦିନ, କ'ଣ ବିଶ୍ୱାସ କରିଛନ୍ତି? ବିଶ୍ୱାସ। ସେ ସେଇଠୁ କହୁଛନ୍ତି, ସେ ସେଲ୍ କ'ଣ କରୁଛି? ଯେତେବେଳେ ସାଉଣ୍ଡ କ୍ରିଏଟ୍ ହେଉଛି, ସେ ସେଲ୍ଟା ବିଶ୍ୱାସ କରୁଛି ମୋ ପାଖରେ ଖାଦ୍ୟ ଅଛି। ଖାଦ୍ୟ ନାହିଁ ପ୍ରକୃତରେ, ପ୍ଲାସେବୋ ଇଫେକ୍ଟ ତା କୁହାଯାଏ, ପ୍ଲାସେବୋ ଇଫେକ୍ଟ। ତା ପାଖରେ ସାଉଣ୍ଡ ଦିଆ ହେଉଛି, ସେ ସେଲ୍ ଭାବୁଛି ମୋ ପାଖରେ ଖାଦ୍ୟ ଅଛି, ଆସିଗଲା, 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 ତ ତା ଭିତରେ ଗୋଟେ କ୍ରିଏଟ୍ କରୁଛି। ତ ଯୋଉ ସେଲ୍ ପାଖରେ ଖାଦ୍ୟ ନାହିଁ, ସାଉଣ୍ଡ ନାହିଁ, ତା ପାଖରେ ଗ୍ରୋଥ ହଉନାହିଁ। ତେଣୁ ଯେତେବେଳେ ଆମେ ନାମ ନେବା ଥରେ ଦୀକ୍ଷା ନେଇନେଲେ, ଯେତେବେଳେ ସ୍ୱସ୍ତିକ ମନ୍ତ୍ର କହିଦେଲେ, ମୁଁ କ୍ରୋଧୀ, ମୁଁ ମାନି, ଯେତେବେଳେ ସତନାମ ବାରମ୍ବାର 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 କଲେ, ସେତେବେଳେ ସେଇ 60 ଟ୍ରିଲିୟନ ସେଲ୍ ପାଖରେ ସେ sound by default create ହେଉଛି, ଯୋଉଟାକି ସେଦିନ କେଷ୍ଟଦା କୃଷ୍ଣପ୍ରତାପ ଭଟ୍ଟାଚାର୍ଯ୍ୟ, ଠାକୁରଙ୍କର ପାଞ୍ଚ ଜଣ ଭକ୍ତ ଭିତରେ ଦି ଜଣ ଅଛନ୍ତି, ଅନନ୍ତ ମହାରାଜ, କିଶୋରୀ ମୋହନ, ସତୀଶ ଚନ୍ଦ୍ର ଗୋସ୍ୱାମୀ, କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ସୁଶୀଲ ଚନ୍ଦ୍ର ବସୁ। ପାଞ୍ଚ ଜଣ ଭକ୍ତ ଭିତରେ କେଷ୍ଟ ଜଣେ ଅଛନ୍ତି। ସେ ଶୋଇଛନ୍ତି ଠାକୁରଙ୍କ କୋଳରେ। ସେ ଯୋଉ ପ୍ରଶ୍ନ ଠାକୁରଙ୍କୁ ପଚାରିଦେଲେ, ଠାକୁର ଗୋଟେ କହୁଛନ୍ତି, "କେଷ୍ଟଦା, କିଛି ଭୁଲ ପଚାରେ କି?" ସେ କହିଲେ, ଇଏ ଜାଣିଲେ କେମିତି? ସେଇ ପ୍ରଶ୍ନ ମଧ୍ୟ ଠାକୁର ପୂର୍ଣ୍ଣ ଭିତରେ କହିଦେଉଛନ୍ତି, "Leave everything, come to me, I will give you everything." ସେଇ କଥାଟା କି ଅନୁସୂତରେ ଯୋଉ ବାଣୀଟା ଲେଖା, ଲାଷ୍ଟ ଲେଖା ଅଛି, ସତ୍ ଯଦି ହୁଏ ସଙ୍ଗ ତୁମର, ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ। ଯଦି ଆମମାନଙ୍କ ଭିତରେ ସେଇ ସତନାମ ନେଇ ସାରିଲା ପରେ ଯଦି ଆମମାନଙ୍କ ଭିତରେ ଭାବ ଯଦି ମହାନ ଉଚ୍ଚ ହୁଏ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ତୁଚ୍ଛ, ହେବନି ବ୍ୟର୍ଥ। ସୋ ଆସନ୍ତୁ, ଏଇ ଯେଉଁ ଆଜି ପବିତ୍ର ଦିନରେ ଆମେ ଆଜି ପହଞ୍ଚିଛୁ, ଇଷ୍ଟ ପ୍ରାଣତା ମାନେ ନୁହେଁ ଯେ କେବଳ ଠାକୁରଙ୍କୁ ଭଲ ପାଇବା। ଆମେ ବି ସତନାମ ନେଇ ସାରିଲା ପରେ କେବଳ ଆମ ସହିତ ଆମ ଭିତରେ ଯେଉଁ 60 ଟ୍ରିଲିୟନ ସେଲ୍ ଅଛି, ତା ସହିତ ଆମର ପରିବାର ସମସ୍ତଙ୍କୁ ଯଦି ଆମେ ନେଇକି ଚାଲିପାରିବା, ନିଶ୍ଚିତ ଭାବରେ ଠାକୁର ନିହାତି ଖୁସି ହେବେ ଏବଂ ଠାକୁର କହିବେ, ମୁଁ ଯେଉଁ ସତନାମ ଦେଇଛି, ସଦ୍ଗୁରୁ ଯେଉଁ ସତନାମ ଦେଇଛନ୍ତି, ଯେଉଁ ସତ୍ସଙ୍ଗ ଆଜି କ୍ରିଏଟ୍ ହେଇଛି, ନିଶ୍ଚିତ ଭାବରେ ତୁମେ ତୁମର ପରିବାରକୁ ଏବଂ ସମସ୍ତଙ୍କୁ ଆଗକୁ ନେଇପାରିବ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।